ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନେଇ ତେଜୁଛି ରାଜନୀତି। ଖୋର୍ଦ୍ଧା ସଭାରୁ ପୁଣି ଅପରାଜିତାଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ପୁରୀ ଓ ଏକାମ୍ର ପ୍ରକଳ୍ପ କାମ ବନ୍ଦ କରିବାକୁ ଚେଷ୍ଟା କରୁଥିଲେ ଭୁବନେଶ୍ୱର ସାଂସଦ। ଓଡ଼ିଶା ଦଖଲ ପାଇଁ ଦମ ଲଗାଇଛି ବିଜେପି। ଭୁବନେଶ୍ୱରରେ ପହଞ୍ଚି ନିର୍ବାଚନୀ ସଭା ପାଇଁ କେନ୍ଦୁଝର ଗଲେ ଅରୁଣ ଗୋଭିଲ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ପ୍ରଚାର। ଏପଟେ ବାଲେଶ୍ୱରରେ ଘରକୁ ଘର ବୁଲି ଭୋଟ ମାଗିଲେ ଅଶ୍ୱିନୀ ବୈଷ୍ଣବ। ବିଜେଡି ଛାଡ଼ିଲେ ସିମୁଳିଆ ବିଧାୟକ ଜ୍ୟୋତି ପାଣିଗ୍ରାହୀ। ସୁପ୍ରିମୋଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଚଳିତ ନିର୍ବାଚନରେ ଜ୍ୟୋତି ପାଣିଗ୍ରାହୀଙ୍କ ଟିକେଟ୍ କାଟି ସୁବାସିନୀ ସାହୁଙ୍କୁ ପ୍ରାର୍ଥୀ କରିଛି ଦଳ। ଆଜି ବିଜେପିରେ ମିଶିବା ଚର୍ଚ୍ଚା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ। ଉତ୍ତର ପୂର୍ବ ଦିଗକୁ ଗତି କରି 24 ତାରିଖ ବେଳକୁ ଅବପାତରେ ହୋଇପାରେ ପରିଣତ। ଅଶାନ୍ତ ରହିବ ସମୁଦ୍ର, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ପାଣି ପାଇଁ ରାସ୍ତାରୋକ। 15 ଦିନ ହେଲା ପିଇବା ପାଣି ନଥିବା ଅଭିଯୋଗରେ ରାସ୍ତାକୁ ଓହ୍ଲାଇଲେ ବ୍ରହ୍ମପୁର ରତନପୁର ଗ୍ରାମବାସୀ। 59 ନମ୍ବର ଜାତୀୟ ରାଜପଥ ଅବରୋଧ, ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମଟର। ଖୋର୍ଦ୍ଧାରେ ଚାଞ୍ଚଲ୍ୟ। ବେଗୁନିଆ ଥାନା ଅଠାରଙ୍ଗ ହଡ଼ା ନଈ ପଠାରୁ ପ୍ରେମୀ ଯୁଗଳଙ୍କ ଗଳିତ ମୃତଦେହ ଉଦ୍ଧାର କଲା ପୋଲିସ। ଗତ 11 ତାରିଖରୁ ଥିଲେ ନିଖୋଜ। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ।